ରାୟଗଡ଼ା ଜିଲ୍ଲାର ଦୁଇ ପ୍ରମୁଖ ନଦୀ ନାଗାବଳୀ ଏବଂ ବଂଶଧାରା, ଦୁଇ ନଦୀ ଉପରେ ନିର୍ଭର କରନ୍ତି ହଜାର ହଜାର ଲୋକେ। କିନ୍ତୁ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଦୁଇ ନଦୀ ଏବେ ପ୍ରଦୂଷିତ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସ୍ଥିତି ବିଗିଡ଼ିବା ପୂର୍ବରୁ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ନଗର ଉନ୍ନୟନ ବିଭାଗକୁ ଅବଗତ କରିଛି ବୋର୍ଡ।
ବିନା କୌଣସି ଅଙ୍କୁଶରେ ପାଣିରେ ମିଶୁଛି ଆବର୍ଜନା। ସହରର ମଇଳା ପାଣି, କଳକାରଖାନାର ବିଷାକ୍ତ ପଦାର୍ଥ ଅନବରତ ନଦୀରେ ଛଡ଼ାଯାଉଛି। ଏ ହେଉଛି ରାୟଗଡ଼ା ଜିଲ୍ଲାର ପ୍ରମୁଖ ନଦୀ ନାଗାବଳୀର ଦୃଶ୍ୟ। ନଦୀ ଜଳରେ ବିଷାକ୍ତ କୋଲିଫର୍ମ ମାତ୍ରା ବଢ଼ିଥିବା ନେଇ ରିପୋର୍ଟରେ ଉଲ୍ଲେଖ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପରିସ୍ଥିତି ଉଦ୍ବେଗଜନକ ହେବା ପୂର୍ବରୁ ଏନେଇ ପଦକ୍ଷେପ ନେବାକୁ ନଗର ଉନ୍ନୟନ ବିଭାଗକୁ ଅବଗତ କରାଇଛି ବୋର୍ଡ। ଏହାସହ ପ୍ରଦୂଷିତ ପାଣି ନଦୀକୁ ସିଧାସଳଖ ନ ଛାଡ଼ିବାକୁ ପୌର ସଂସ୍ଥା ଏବଂ ଏନ୍ଏସିକୁ ନିର୍ଦ୍ଦେଶ ହୋଇଛି।
ରାୟଗଡ଼ାର ଦୁଇଟା ନଦୀକୁ ସବୁ ମନିଟରିଂ କରାହେଉଛି, ଗୋଟେ ହେଲା ନାଗାବଳୀ ଆଉ ଗୋଟେ ବଂଶଧାରା। ସେଥିରେ ବର୍ତ୍ତମାନ ଦେଖାଯାଇଛି ଯେ ତାର ଯେଉଁ ଟୋଟାଲ କଲିଫର୍ମ ସେଟା ଅଧିକା ରହୁଛି କିଛି ଜାଗାରେ, ସୁଏଜ୍ ଡିସଚାର୍ଜ ରହୁଛି ଟାଉନ୍ ଗୁଡ଼ାକରୁ, ଏଗୁଡ଼ାକ ହେଉଛି ମେନ୍ ରିଜିନ୍। ତ ତାର ଇମ୍ପାକ୍ଟ ଯୋଗୁଁ ଟୋଟାଲ କଲିଫର୍ମ ହାଇ ରହୁଛି କେତେଟା ଜାଗାରେ।
ନାଗାବଳୀ ନଦୀ ଉପରେ ପ୍ରତିଦିନ ନିର୍ଭର କରନ୍ତି ଜେକେପୁର, ଚାନ୍ଦିଲି, କତାପେଟା, କେ ମାଲିଗାଁ ଏବଂ ରାୟଗଡ଼ା ସହରର ଲୋକେ। ତେବେ ପ୍ରଦୂଷିତ ପାଣି ଯୋଗୁଁ ଚର୍ମରୋଗ ବଢ଼ୁଥିବା ସହ ଚାଷ ଜମିରେ ଏହାର କୁପ୍ରଭାବ ପଡ଼ୁଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ ଏ ହେଉଛି ବଂଶଧାରା ନଦୀ, ଏଠି ମଧ୍ୟ ସମାନ ପରିସ୍ଥିତି। ତେବେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବିଶୁଦ୍ଧିକରଣ ପରେ ଲୋକଙ୍କୁ ପାଣି ଯୋଗାଯାଉଥିବା କହିଛନ୍ତି ଗୁଣପୁର ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ।
ମୁଖ୍ୟତଃ ସେ ନାଗାବଳୀ ନଦୀର ପାଣି ପିଇବା ପାଇଁ ଉପଯୋଗ କରୁଛନ୍ତି, ଆଉ ଚାଷୀମାନେ ବି ସେଇ ନାଗାବଳୀ ନଦୀର ପାଣିକୁ ନେଇ ଚାଷ ଜମିକୁ ପମ୍ପ ଦ୍ୱାରା ଉଠେଇକି ନେଇକି ଚାଷ ଜମିରେ ମାରୁଥିବା ଯୋଗୁଁ ସେ ବିଶୋଧିତ ଖରାପ ଜଳକୁ ଚାଷ ଜମିରେ ଛାଡ଼ିକି ଫସଲ ନଷ୍ଟ ହେଉଛି। ଆଉ ବିଭିନ୍ନ ପ୍ରକାର ଗାଈ ଗୋରୁ ବି ଡାଇରେକ୍ଟ ସେମାନେ ପାଣି ପିଇକି ନାଗାବଳୀ ନଦୀରୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ବଂଶଧାରା ନଦୀରୁ ଆମର ଇନଟେକ୍ ପଏଣ୍ଟ ଅଛି, ଇନଟେକ୍ରୁ ଆମର ଯାଉଛି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ। ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଟ୍ରିଟମେଣ୍ଟ ହେଇକିରି ଆମେ ତାକୁ ବ୍ଲିଚିଂ ଆଡ଼୍ କରିକିରି ତାପରେ ଓଜିଆର୍କୁ ଯାଉଛି, ଓଜିଆର୍ରୁ ଟାଉନ୍ ସପ୍ଲାଏ। ଫିଲ୍ଟର ପ୍ଲାଣ୍ଟ ଅଛି ଆପଣଙ୍କର, ତାପରେ ସେଟଲିଂ ଟ୍ୟାଙ୍କ, ଯେଉଁ ପ୍ରୋସିଜିଅର ସବୁଠି ଆଡପ୍ଟ ହେଉଛି ସେଇଟା ଏଇଟା ଆଡପ୍ଟ ହେଉଛି।
ବେଳ ଥାଉ ଥାଉ ନଦୀକୁ ପ୍ରଦୂଷଣ ମୁକ୍ତ ପାଇଁ ପଦକ୍ଷେପ ଆବଶ୍ୟକ। ଏହାସହ ସ୍ଥାନୀୟ ଲୋକଙ୍କୁ ଏନେଇ ସଚେତନ ରହିବା ଜରୁରୀ ହୋଇପଡ଼ିଛି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।